ଫୁଲରେ ସଜେଇ ହୋଇଛନ୍ତି ମା ମଙ୍ଗଳା। ଆଜି ମା ମଙ୍ଗଳା ଙ୍କର ବିଷୁବ ସଂକ୍ରାନ୍ତି ଅବସରରେ ମନ୍ଦିର ପରିସର ଫୁଲରେ ସଜେଇ ହୋଇଥିବାରୁ ଏହା ଆକର୍ଷଣ ହୋଇଥିଲା। ଏହି ଅବସରରେ ମାଙ୍କ ଦର୍ଶନ ପାଇଁ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ବେଳେ ମାଙ୍କ ପୂଜା ଅର୍ଚ୍ଚନା ପାଇଁ ଶ୍ରଦ୍ଧାଳୁଙ୍କର ଲମ୍ବା ଧାଡ଼ି ଛୁଟିଥିଲା। ମନ୍ଦିରର ବରିଷ୍ଠ ଦେହୁରୀ ପଦ୍ମନାଭ ନାୟକଙ୍କ ସମେତ କର୍ତ୍ତା ପୂର୍ଣ୍ଣଚନ୍ଦ୍ର ଜେନା ଓ ମୁଖ୍ୟ ପୂଜକ ସତ୍ୟବ୍ରତ ପଣ୍ଡାଙ୍କ ନେତୃତ୍ୱରେ ପ୍ରାତଃ ସମୟରେ ଯଜ୍ଞ ଆରମ୍ଭ ହୋଇଥିଲା। ଶ୍ରଦ୍ଧାଳୁମାନଙ୍କ ଦର୍ଶନ ସାରି ଆସିବା ମାତ୍ରେ ପ୍ରସ୍ଥାନ ବାଟରେ ମନ୍ଦିର କମିଟି ତରଫରୁ ବେଲ ପଣାସ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହୋଇଥିଲା। ମନ୍ଦିରର ପରିଚାଳନା କମିଟି ସଭାପତି ପୀତବାସ ଭୂୟାଁ, ସମ୍ପାଦକ ଯଶୋବନ୍ତ ଭୂୟାଁ ଏବଂ କୋଷାଧ୍ୟକ୍ଷ ବିଶ୍ୱନାଥ ଗୁରୁ ଆଖପାଖ ଶ୍ରଦ୍ଧାଳୁମାନଙ୍କ ଶ୍ରଦ୍ଧାର ସହ ନିମନ୍ତ୍ରଣ କରିବା ସହିତ ମନ୍ଦିରର ସମସ୍ତ କର୍ମଚାରୀ ଚୈତି ପର୍ବକୁ ବିଷୁବ ସଂକ୍ରାନ୍ତିକୁ ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିଥିଲେ।
ବିଗତ 93 ବର୍ଷ ହେଲା ଚାଲି ଆସିଛି। ଆଉ ମାଙ୍କ ଅସୀମ କରୁଣାରୁ ଆମେମାନେ ଆମ ଗ୍ରାମବାସୀମାନେ ମିଳିମିଶିକି ମହା ଆନନ୍ଦରେ କରି ଆସୁଛୁ। ଆଉ ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନଟି ଚାଲିଛି ଆଉ ମନ୍ଦିର ଧୀରେ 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 ବଢ଼ୁଛି।
ଏଭଳି ପବିତ୍ର ଦିନରେ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଏବଂ ଏ ଦିନରେ ଆଜି ମଙ୍ଗଳାଙ୍କ ଯଜ୍ଞ ଏଠି ଅନୁଷ୍ଠିତ ହେଉଛି। ବହୁ ପୁରାତନ ଅନୁଷ୍ଠାନ ଆମ ଅଞ୍ଚଳର ଏବଂ ଏଠି ସମସ୍ତ ଦର୍ଶନାର୍ଥୀମାନେ ଆସିଛନ୍ତି। ଏକ ସୁନ୍ଦର ପରିବେଶ, ଭକ୍ତିର ପରିବେଶ ଏବଂ ଆଜିର ଦିନରେ ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରିବି ଯେ ସମସ୍ତଙ୍କ ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ, ଆନନ୍ଦମୟ।
3 ଦିନ ଧରି ଚାଲେ। ତେଣୁକରି ଏଠି ସମସ୍ତ ଗ୍ରାମବାସୀମାନେ ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠିତ ହୁଏ ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଚାଲେ। ଏହା ଆମର 93 ବର୍ଷରେ ପଦାର୍ପଣ କରିଛି। ତେଣୁ ମୁଁ ସବୁ ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି, ତାଙ୍କର ସେମାନେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ ଏବଂ ଏ ଅନୁଷ୍ଠାନକୁ ଆଗକୁ ଆଗକୁ ବଢ଼େଇ ନିଅନ୍ତୁ।
ସଭାପତି, ନୟାଗଡ଼ ମଙ୍ଗଳା ଯଜ୍ଞ କମିଟି। ଆମ ଅଞ୍ଚଳର ଇଏ ହେଉଛି ପ୍ରତିଷ୍ଠିତ ଯଜ୍ଞ, ଯିଏକି 93 ବର୍ଷ ହେଲାଣି ଏ ଅନୁଷ୍ଠାନ ଚାଲିଯାଇଛି। ଆମ ସାଙ୍ଗରେ ସମସ୍ତ ଆମର ଗ୍ରାମବାସୀ, ଆମର କୌଣସି ପିଲା ଏମିତି ଗୋଟିଏ ପିଲା ନାହାନ୍ତି, ପ୍ରାୟ ଆବାଳ ବୃଦ୍ଧ ବନିତା ଆମ ଗାଁରେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ସେଥିପାଇଁ ଏ ଅଞ୍ଚଳର ତଳଗଡ଼ ପଞ୍ଚାୟତର କୋରେଇ ବ୍ଲକର ଇଏ 1 ନମ୍ବର ପୂଜା କମିଟି ହେବାକୁ ଯାଉଛି। ଆଗାମୀ ଦିନରେ ଏ ଅଞ୍ଚଳରେ ଏତେ ମନ୍ଦିର ସଂଖ୍ୟା ହେବ, ଆମେ ଗୋଟେ କମିଟି କରିଛୁ ଯେଉଁଥିରେ କି ଏଠି ମନ୍ଦିର ହେବ ଏବଂ ଘର ହେବ, ଯେଉଁଥିରେ ବାହାଘର ନିମନ୍ତେ କାମ କାର୍ଯ୍ୟ ଏଠି ଅଞ୍ଚଳରେ ଲୋକମାନେ କରିପାରିବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆମେ ଅଞ୍ଚଳକୁ ପ୍ରତିଷ୍ଠିତ କରିବୁ।
ବ୍ୟାସନଗରରୁ ଟୁନା ଗୁରୁଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।